ନୂଆପଡ଼ା ଜିଲ୍ଲାନେ ଦାଦନ ନିର୍ଯାତନା ଘଟଣା ଥମବାର୍ ନା ନେଇ ନେବାର୍ ନା। କେତେ ଲୋକ୍ ନେକେ ରାଜ୍ୟ ବାହାରକେ ଯାଉଛନ୍ ଆଉ ସେନେ ନିର୍ଯାତନା ପାଉଛନ୍ ଆର୍ ଆସୁଛନ୍, ଆଉ କେତେ ସେନେ ଯାଇକରି ମରି ବି ଯାଉଛନ୍, ଆଉ କେତେ ଲୋକ୍ ସେନେ ଯାଇକରି ହଜି ବି ଯାଉଛନ୍। ଏମିତି ଭଳିଆ ହଜି ଯାଇଥିବାର ଗୋଟେ ଘଟଣା ସାମ୍ନାକେ ଆସିଛେ ନୂଆପଡ଼ା ଜିଲ୍ଲା ତୁକଲା ଗାଁରେ। ତୁକଲା ଗାଁର ବରୁଣ୍ ମାଝୀ ସେ ସିକନ୍ଦରାବାଦକେ ଜୁଲାଇ ମାସେ ଯାଇଥିଲେ ଆରୁ ସେ ଘରକେ ନି ଫେରବାର୍। ତାଙ୍କର ପରିବାର ଖଡ଼ିଆଲ ଥାନାରେ ଲେଖିକରି ଦେଇଛନ୍ ଆରୁ ସେନେ ନିବେଦନ କରିଛନ୍ ଯେ ତାଙ୍କେ ଶୀଘ୍ର ନେକେ ଖୋଜିକରି ତାଙ୍କର ଘର ଲୋକ ଆଣିଦିଅନ୍ ବୋଲିକରି। ଆମର୍ ସହିତ ତାଙ୍କର ମା ଅଛନ୍, ତାଙ୍କେ ପଚାରମା ଯେ କେନ୍ତା ସେ କେବେ ଯାଇଥିଲେ ଆର୍ କେନ୍ତା ଅସୁବିଧା ହେଇଛେ, ସବୁ କଥା କହ ତ।
ନା, ଇଟା ରଥଯାତ୍ରା ତି ତ ଯାଇଥିଲେ ନା। ହଇ, ରଥଯାତ୍ରା ନେ ମୋର୍ ପୁଅ ଗଲା, ମୋର୍ ପୁଅ ଫିରିବାର ନାଇଁ। ଆଜି ଫତେ ଆମର୍ ଘରେ ନେ ମେଇ ପିଲା ସବୁ ସୁନସାନ ହେଇଯାଇଛୁଁ। ନୁରି ଖାଇଗଲା ବାଟେ ମୋର୍ ପିଲା ହଜିଗଲା। କାହିଁକି ଏତ୍କି ଦିନ ହେଲା ନି ଆସିବାର୍? ଟିକେ ଆଜ୍ଞା ତାଙ୍କୁ ଖୋଜି କରି ମୋ ପୁଅକୁ ଘରକୁ ଆନିଦିଅ।
ତମେ ଇ ବାବଦରେ କାହାକେ ଜଣେଇଛ କେଁ?
ବାବଦରେ ନେଇ ଜଣାବା।
ଥାନାରେ ଜଣେଇଛୁ ବୋଲୁଥିଲ?
ହଁ, ଥାନାରେ ଜଣେଇଛୁଁ। ଥାନାରୁ ସେ କଥା କେନ୍ତା ହେଲା ଯେ ଆଜ୍ଞା ଆମକୁ ଟିକେ ସେ ଥାନା ବାଲେ ବଏଲେ ଯେ କେ ଯେନୁ ଆମେ ହେତ୍କି ଦୂର ଯାଇକରି ଖୋଜି କରି ଆନି ନାଇଁ ପାରୁଁ ବୋଲି ଥାନା ବାଲେ କହିଛନ୍।
ଆପଣ ଶୁଣୁଥିଲେ ତାଙ୍କର ମା କହିବାର କଥା, ସେମାନେ ନେକେ ତାଙ୍କର ବାବୁ ସେନେ ହଜି ଯାଇଛନ୍ ଏବଂ ସେ ତାଙ୍କେ ନେକେ କେନ୍ତା କରି ଖୋଜି ଆନବେ, ସେଥିର୍ କାଜେ ସେ ଥାନାରେ ଯାଇଛନ୍, ଥାନା ବାଲାକେ ଜଣେଇଛନ୍ ଆର୍ ଖଡ଼ିଆଲ ଥାନାନେ ଲିଖିତ ଭାବରେ ଜଣେଇଛନ୍। ଆଉ ତାଙ୍କର ସହିତ ତାଙ୍କର ସ୍ତ୍ରୀ ଅଛନ୍, ଆମକେ ତାଙ୍କେ ପଚାରମୁ।
26 ତାରିଖ ଗନେ ଆରୁ 19 17 ତାରିଖ ଫିରୁଥିନେ ଆର୍ ନାଇଁ ଫିରବାର୍ ନା। 17 ତାରିଖ ରାତିନେ ଫୋନ୍ କରିଥିନେ 7:30 ବଜେ, ବସ୍ ବୁକ୍ ବି 8 ବଜେ ବେନେ ଆର୍ ନାଇଁ ଆସବାର୍ ନା।
ତମେ ତାଙ୍କର ଯୋଗାଯୋଗ କରୁଛ ତାଙ୍କେ?
ଫୋନ୍ କରୁଛୁ ନା, ନାଇଁ ଲାଗବାର୍, ସୁଇଚ୍ ଅଫ୍ ଅଛେ।
ସୁଇଚ୍ ଅଫ୍ ବତଉଛେ ବୋଲ।
ସୁଇଚ୍ ଅଫ୍ ଅଛେ, ମୋବାଇଲ୍ ନାଇଁ ଲାଗବାର୍, ଯେତେ କଲେ ବି।
ନାଇଁ ଲାଗବାର୍?
ନାଇଁ ଲାଗବାର୍।
କେବର୍ ନୁ ନାଇଁ ଲାଗବାର୍?
ସୋମବାର ଦିନୁ।
ଥାନାକେ ଯାଇଥିଲ ଯେ କାଣା କହିଲ ଥାନା ବାଲାକେ?
ରିପୋର୍ଟ ଲେଖନୁ ଆର୍ ଦେନୁ ଆଜ୍ଞା। ସେମାନେ ବେନେ ନେଇ ଆମେ ଇତି ନାଇଁ ପାରୁ, ହେତ୍କି ଦୂର ଡଗରେ ନାଇଁ ପାରୁ, ତମେ ସେ ଆଡ଼କେ ଯିବ ଆରୁ କେସ୍ କରବ, ସେ ଆଡ଼ୁ ରିପୋର୍ଟ ଆସିଲେ ଇଆଡ଼କେ ଆମେ ଡଗରାମୁ ବେନେ ଆର୍ କହିନେ।
ତମେ ସରକାର ନେ କାଣା ଦାବି କରୁଛ?
ଖୋଜି କରି ଆନୁ।
ଯାଇଛନ୍ ନାକେ ସିକନ୍ଦରାବାଦକେ ଆରୁ ସେ ଫେରୁଛେ ବୋଲିକରି ସେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ କଲା ପରେ ତାପରେ ଆଉ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛେ। ସେଥିର୍ କାଜେ ସେମାନେ ତାଙ୍କର ସହିତ ଯୋଗାଯୋଗ ନେଇ କରିପାରବାର୍। ଏବେ ତାଙ୍କର ଭାଇ ଜଣେ ଅଛନ୍, ତାଙ୍କୁ ପଚାରବା କେନ୍ତା ହେଇଛେ ନାକେ, ଭାଇ କେବେ ଯାଇଥିଲା, କାଣା ହେଲା?
ଭାଇ ଗତ ଜୁଲାଇ ମାସ 26 ତାରିଖ ଦିନ ଗଲା ଆଜ୍ଞା, ଆଉ ଏ 17 ତାରିଖ ଦିନ ଫେରୁଛୁ ବୋଲି ଫୋନ୍ରେ କଥା ହେଇଥିଲା ଆମର ସାଙ୍ଗେ। ଆଉ ସେ ଯୋଗାଯୋଗ ହେଇପାରବାର୍ ନାଇଁ ନା। ଫୋନ୍ କଲା, ଗାଡ଼ି ବସୁଛି ବୋଇଲା, ଆଉ ସେଠୁ ନିଖୋଜ ଅଛି ଆଜ୍ଞା। ଆଉ ଆମେ ତ ଥାନାକୁ ଏଫଆଇଆର୍ କରିଛୁଁ, ହେଲେ ଥାନା ବାଲେ ବୋଲୁଛନ୍ତି ଯେ ଆମେ ବାହାରଟା ପାରିବୁ ନାହିଁ କାହିଁକି ବୋଲୁଛନ୍ତି ଆଜ୍ଞା। ଏ ପ୍ରଶାସନ କାହିଁକି ଅଛି, ଓଡ଼ିଶା ପ୍ରଶାସନ ଆଜ୍ଞା, ପୋଲିସ ଅଛି, କିନ୍ତୁ ଆମକୁ କରିପାରିବୁ ନାହିଁ କାହିଁକି ବୋଲୁଛନ୍ତି ସାର୍। ସେଥିପାଇଁ ଆମେ ଘରକୁ ଖୋଜି ଆଣିଦିଅନ୍ତୁ ମୋର ଭାଇକୁ ବୋଲିକରି ମୁଁ ଏଫଆଇଆର୍ ଦେଇଛି, ମାତ୍ର ପୋଲିସ ନାହିଁ ନାହିଁ ବୋଲୁଛି।
ପୋଲିସ ନାଇଁ ଶୁଣବାର୍?
ହଁ, ନାଇଁ ଶୁଣବାର୍ ଆଜ୍ଞା, ପ୍ରଶାସନ ଶୁଣୁନାହିଁ ତ କହିଦେଲା ଆମକୁ ଯେ ଆମେ ପାରିବୁ ନାହିଁ ବାହାରଟା ବୋଲୁଛି।
ଏବେ କାଣା ସରକାର ନେ ଆପଣ କାଣା ଦାବି କରୁଛନ୍?
ମୋର ଭାଇକୁ ଘରକୁ ଖୋଜିକରି ଆଣିଦେବ ବୋଲିକରି ମୁଁ ଦାବି କରୁଛି ସାର୍।
ଏଠି ଶୁଣୁଥିଲେ ଯେ ତାଙ୍କର ଭାଇ ବି କହିବାର କଥା କି ତାଙ୍କର ଭାଇ ସହିତ ତାଙ୍କର ଯୋଗାଯୋଗ ନେଇ ହେଇପାରବାର୍। ଆମ ସହିତ ଜଣେ ଗାଁ ଲୋକ ଅଛନ୍। ଆଜ୍ଞା, କେନ୍ତା ବରୁଣ୍ ଯାଇଥିଲେ, କେନ୍ତା ନେକେ ନେଇ ଆସବାର୍, କେନ୍ତିକେ ଯାଇଥିଲେ ଆର୍ କେନ୍ତା ନେଇ ଆସବାର୍ କହନ୍ତୁ।
ଆଜ୍ଞା, ସେ ତ ସିକନ୍ଦରାବାଦ ଗଲା ଆର୍ ମୁଇଁ ବି ତାକେ ଫୋନ୍ କରିଥିଲି ଥରେ ଦୁଇଥର। ଆରୁ ମୁଇଁ ଫୋନ୍ କଲି ଯେ ମୁଇଁ ଯାଉଛେଁ କକା, ଆରୁ ଭେଟ୍ମା ବୋଲି କହେଲା। ଆର୍ ମୁଇଁ ବି ଫୋନ୍ କରିଛେଁ, ଫୋନ୍ ନାଇଁ ଲାଗ୍ବାର୍। ଆରୁ ପୋଲିସ୍ ବାଲେ ତ ଟିକେ ଚେଷ୍ଟା କର୍ବା କଥା, ତାକେ ଖୋଜି ଖୁଜା କରି ବି ଟିକେ ଆନ୍ବା କଥା। ଆରୁ ଆମେ ଆରୁ ତାକେ ଆରୁ ଖୋଜି ଯାଇ ପାର୍ମା କେଁ? ସେ ପୁଲିସ୍ ଇନକ୍ୱାରି କରିକରି ସେ ଖୋଜ୍ବା କଥା ଆରୁ।
ତୁକଲା ଗାଁର ବରୁଣ୍ ମାଝୀ ସେ ସିକନ୍ଦରାବାଦକେ ଯାଇଥିଲେ ଆରୁ ସେ ନିଖୋଜ ହେଇଯାଇଛନ୍। ଆରୁ ତାଙ୍କର ପରିବାର ଲୋକେ ତାଙ୍କେ ଯୋଗାଯୋଗ କରୁଛନ୍, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି ବୋଲି ତାଙ୍କର ସହିତ କଥା ନେଇ ପାରବାର୍, ଯାକେ ନେଇକରି ତାଙ୍କର ପରିବାର ଲୋକମାନେ ଆତୁର ଅଛନ୍। ଆଉ ଇଟାକେ ନେଇକରି ଖଡ଼ିଆଲ ଥାନାନେ ସେମାନେ ଲିଖିତ ଆକାରରେ ଜଣେଇଛନ୍ ଯେ ତାଙ୍କର ଯେନ୍ ନିଖୋଜ ହେଇଥିବା ପୁଅ, ତାଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନଟା ନିବେଦନ କରିଛନ୍। ଖଡ଼ିଆଲ ତୁକଲା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି, ତିହାର।